ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚାଇନାର 10 ଗୋଟି ସବୁଠାରୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ବିଷୟରେ। ଚାଇନିଜ୍ ଲୋକମାନେ ବହୁତ ହି ଆଶ୍ଚର୍ଯ୍ୟ ଅଟନ୍ତି। ମୁଁ ତ ଭାବୁଛି ସେମାନେ ପ୍ରାୟତଃ ଏକଥା ଭାବିଥାନ୍ତି କି ଯଦି ସେମାନେ ଏ ଦୁନିଆକୁ ଆସିଛନ୍ତି, ତାହେଲେ ସବୁ ପ୍ରକାରର ଜିନିଷକୁ ସେମାନେ ଖାଇବେ ଏବଂ ନିଜର ଏହି ଖାଦ୍ୟ ପାନୀୟ ଶୈଳୀ ଦ୍ୱାରା ପୁରା ଦୁନିଆରେ ସେମାନେ ନିଆଁ ଲଗେଇଦେବେ। ଦେଖିବାକୁ ଗଲେ ଚୀନ ବର୍ତ୍ତମାନ ପୁରା ଦୁନିଆରେ ନିଆଁ ଲଗେଇ ସାରିଛି। ଏମିତି ନିଆଁ ଲଗେଇଛି ଯେ ଯାହାଦ୍ୱାରା ବାହାରକୁ ବାହାରିବା ଏହି ମଡ଼ର୍ଣ୍ଣ ଯୁଗ ପାଇଁ ଏକ ଆହ୍ୱାନ ହେଇଯାଇଛି। ସବୁଠାରୁ ବଡ଼ ଜୀବର ନାମ ନେଲାବେଳେ ଆପଣମାନଙ୍କ ମନ ଭିତରେ ନିହାତି ଭାବରେ ଆସିବ ଯେ ହାତୀ ହେଉଛି ସବୁଠାରୁ ବଡ଼। ଏହି ଚାଇନାମାନଙ୍କର ମୁହଁ ଅଟେ। ସେଥିପାଇଁ ତ ଏମାନେ ଆକାଶଠାରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ମିଳୁଥିବା ସବୁ ଜିନିଷକୁ ଖାଇ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏମାନଙ୍କର ଛୋଟ ଛୋଟ ଆଖି ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ, କାରଣ ଏମାନଙ୍କର ଆଖି ଯେତିକି ଛୋଟ ହୋଇଥାଏ, ସେତିକି ବଡ଼ ସେମାନଙ୍କର ମୁହଁ ହେଇଥାଏ। ଚାଇନାର ଲୋକମାନେ କି କି ଖାଦ୍ୟ ଖାଇଥାନ୍ତି, ତାହା ଆମେ ବିଲକୁଲ ବି ବୁଝିପାରିବା ନାହିଁ। ଯେମିତିକି ସାପ, ବିଲେଇ, କୁକୁର, ମୂଷା, ଛୁଛୁନ୍ଦ୍ରା, ଅକ୍ଟୋପସ୍, ବାଦୁଡ଼ି, କେତେ କ'ଣ ଜିନିଷ। ଏହି ଚାଇନିଜ୍ ଲୋକମାନେ ଏହାକୁ ବଡ଼ ଆରାମରେ ଖାଇକି ହଜମ ବି କରିଦେଇଥାନ୍ତି। ବର୍ତ୍ତମାନ ଯେଉଁ ରୋଗରେ ସାରା ଦୁନିଆ ସଂଘର୍ଷ କରୁଛି, ଏହା ପଛରେ କେବଳ ହିଁ କେବଳ ଏହି ଚାଇନିଜ୍ ଲୋକମାନଙ୍କର ହାତ ରହିଛି। ଏଥିପାଇଁ ଆଜି ଆମେ ଆପଣଙ୍କର ଜ୍ଞାନକୁ ଟିକିଏ ବୃଦ୍ଧି କରିବା ପାଇଁ ଏହି ଚୀନର ଲୋକମାନଙ୍କର ଖାଦ୍ୟ ପାନୀୟ ବିଷୟରେ ଆପଣମାନଙ୍କୁ ଜଣାଇବୁ କି ଏହି ଚୀନ ଲୋକମାନେ କ'ଣ କ'ଣ ସବୁ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ନମ୍ବର 1ରେ କୁମ୍ଭୀର। ଯେଉଁ ଜନ୍ତୁକୁ ପୁରା ଦୁନିଆ ଡରିଥାଏ, ଏହି ଚୀନ ଲୋକମାନେ ଓଲଟା ତାକୁ ହିଁ ଖାଇଯାଆନ୍ତି। ଦେଖନ୍ତୁ ତ ଆପଣମାନେ ଏହି ଜନ୍ତୁକୁ। ଏହି ଜନ୍ତୁ କେତେ ମାରାତ୍ମକ ଆଉ ଭୟଙ୍କର ଦେଖାଯାଉଛି। ଏହାକୁ ଖାଇବା ତ ଦୂରର କଥା, ଏହାକୁ ଯଦି କିଏ ତାର ଆଖପାଖରେ ମଧ୍ୟ ଦେଖିଥାଏ, ତାହେଲେ ସେ ଡରିଯାଏ। ଆପଣଙ୍କୁ ମଧ୍ୟ ଜଣାଥିବ ଏ ଜନ୍ତୁଟି କେତେ ରାଗି ସ୍ୱଭାବର ଅଟେ। ହେଲେ ଆପଣଙ୍କୁ ଏକଥା ଜଣାନଥିବ ଏହାଠାରୁ କେତେ ଗୁଣା ବେଶୀ ଅଧିକ ମାରାତ୍ମକ ଏମାନେ ହେଇଥାନ୍ତି ଏହି ଚୀନ ଲୋକ। ଦେଖନ୍ତୁ କେମିତି ଏହି କୁମ୍ଭୀରକୁ ମାରିକି ତାକୁ ଖାଉଛନ୍ତି। ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଏହି ଚାଇନିଜ୍ ଲୋକମାନେ କୁମ୍ଭୀରର ଜିଭକୁ ମଧ୍ୟ ଛାଡ଼ି ନଥାନ୍ତି। ତା ସହିତ ସେଠିକାର ଲୋକମାନେ କୁହନ୍ତି କି କୁମ୍ଭୀରର ପୁଣ୍ଟିକୁ ଖାଇବାର ମଜା କିଛି ଅଲଗା ଅଛି। ଏହି ଲୋକମାନେ ତାକୁ ବହୁତ ଖୁସିରେ ଖାଇଥାନ୍ତି। କ'ଣ ଆପଣ କେବେ ଏହା ପୂର୍ବରୁ ଭାବିଥିଲେ କି କେମିତି କିଏ ବଞ୍ଚିଥିବା ଭୟଙ୍କର କୁମ୍ଭୀରକୁ ମାରିକି ଖାଇପାରିବ? କିନ୍ତୁ ଏହା ଚୀନ ଅଟେ ଭାଇ, ଏଠାରେ କିଛି ବି ସମ୍ଭବ ଅଟେ। ଏହି ଲୋକମାନେ ମଧ୍ୟ କୁମ୍ଭୀରର ତରକାରୀ କରିଥାନ୍ତି। ଏହାକୁ ଚାଉମିନ ସହିତ ବହୁତ ମଜା ନେଇକି ଖାଇଥାନ୍ତି। ଆପଣମାନେ ଆମକୁ ଜଣାଇବେ କି ଆପଣ ଏହି ଚୀନ ଲୋକମାନଙ୍କ ବିଷୟରେ କ'ଣ ଭାବୁଛନ୍ତି। ନମ୍ବର 2ରେ କଙ୍କଡ଼ା ବିଛା। ଏହି ଜୀବମାନେ ମଧ୍ୟ କମ୍ ମାରାତ୍ମକ ନୁହନ୍ତି। ଯଦି ଏହା କାହାକୁ ବି ଛୁଇଁ ଦେଇଥାଏ, ତାହେଲେ ସେହି ଲୋକର ମୃତ୍ୟୁ ହେଇଯାଏ। ପୁଣି ବି ଚାଇନିଜ୍ ଲୋକମାନେ ଏହାକୁ ବଡ଼ ଆନନ୍ଦର ସହିତ ଖାଇଥାନ୍ତି। ଏମାନେ ବିଛା ପାଖରେ ଥିବା ବିଷ, ଯାହା ଜୀବନ ନେଇଯାଇଥାଏ, ତାକୁ ମଧ୍ୟ ବାହାର କରନ୍ତି ନାହିଁ। ସେମାନଙ୍କ ମତରେ ଯେତେବେଳେ ଏହି ବିଛାମାନଙ୍କୁ ଗରମ ତେଲରେ ଫ୍ରାଏ କରାଯାଏ, ସେତେବେଳେ ସେମାନଙ୍କର ବିଷ ଆପେ ଆପେ ନଷ୍ଟ ହେଇଯାଏ। ଏକଥା କେତେ ସତ ଆଉ କେତେ ମିଛ, ଏକଥା ଆମେ କହିପାରିବା ନାହିଁ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ କେମିତି ଚୀନର ଲୋକମାନେ ବିଷକୁ ବାହାର ନକରି ବିଛାକୁ ଫ୍ରାଏ କରିକି ଖାଉଛନ୍ତି। ଭାଇ, ଜଣା ନାହିଁ ଏ ଚୀନର ଲୋକମାନେ କେଉଁ ଦୁନିଆରୁ ଆସିଛନ୍ତି, ଏମାନଙ୍କର କ'ଣ ଏମିତି ପ୍ରଣାଳୀ ରହିଛି ଏହି ଜୀବଜନ୍ତୁକୁ ଏହି ପ୍ରକାର ଖାଇବାରେ। ଏମିତି କରିବା ତ ବିଲକୁଲ ଆମର ପ୍ରକୃତିର ବିରୁଦ୍ଧ ହିଁ ଅଟେ। ଏଥିପାଇଁ ତ ଚୀନରେ ମାରାତ୍ମକ ଭାଇରସ ମାନ ଜନ୍ମ ହେଇଥାନ୍ତି ଏବଂ ପୁରା ଦୁନିଆକୁ ଏହାର କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ନମ୍ବର 3, ଅକ୍ଟୋପସ୍। ଅକ୍ଟୋପସ୍ ଏକ ସାମୁଦ୍ରିକ ଜୀବ ଅଟେ।
ସେମାନେ ବେଶୀ ସମୁଦ୍ରର ଗଭୀରତା ଭିତରେ ରହିବାକୁ ପସନ୍ଦ କରନ୍ତି। ଏହି ଜୀବମାନେ ଦେଖିବାକୁ ଏକ ଅଲଗା ପ୍ରକାରର ଅଟନ୍ତି। ଏମାନଙ୍କର ଶରୀରରେ 8-10 ଗୋଟି ଗୋଡ଼ ବାହାରିଥାଏ। ଏହି ଗୋଡ଼ ସାପ ଭଳି ମୋଡ଼ି ମାଡ଼ି ହେଇଥାଏ, କିନ୍ତୁ ଚୀନର ଲୋକଙ୍କୁ ଏହା କିଛି ବି ଫରକ ପଡ଼ିନଥାଏ। ଏହି ଚାଇନିଜ୍ ଲୋକ ଏହାକୁ ମଧ୍ୟ ଛାଡ଼ନ୍ତି ନାହିଁ। ଦେଖନ୍ତୁ କେମିତି ଜୀବିତ ଅକ୍ଟୋପସକୁ ଗରମ ପାଣିରେ ମାନେ ପକାଉଛନ୍ତି। ଏମାନେ ଏହାର ସୁପ୍ ମଧ୍ୟ ତିଆରି କରିଥାନ୍ତି। ଆପଣମାନେ ହୁଏତ ଏହି କଥାକୁ ବିଶ୍ୱାସ କରିବେ ନାହିଁ କି ଏହି ଛୋଟ ଆଖିବାଲା ଚାଇନିଜ୍ ଲୋକ ଜିଅନ୍ତା ଅକ୍ଟୋପସକୁ ବି ଖାଇଯାଇଥାନ୍ତି। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। କେତେ ଥର ଏମାନଙ୍କ ପ୍ଲେଟ୍ରେ ଜିଅନ୍ତା ଅକ୍ଟୋପସ୍ ମଧ୍ୟ ଥାଏ, ଯାହାକୁ ଏ ଲୋକମାନେ ବଡ଼ ଆରାମରେ ଖାଇଥାନ୍ତି। ଏମାନେ ବଡ଼ ଜିଅନ୍ତା ଅକ୍ଟୋପସ୍କୁ ପ୍ରଥମେ ଗରମ ପାଣିରେ ସିଝାଇଥାନ୍ତି, ତାପରେ ତା ଦେହରେ ବିଭିନ୍ନ ପ୍ରକାରର ମସଲା ପକେଇକି ଖାଇବା ଆରମ୍ଭ କରିଦେଇଥାନ୍ତି। ବେଳେବେଳେ ତ ଏମିତି ଲାଗେ ଏମାନେ କୌଣସି ଦ୍ୱିତୀୟ ଗ୍ରହରୁ ହିଁ ଆସିଛନ୍ତି। କେମିତି ଏହି ଲୋକମାନେ ଏହି ପ୍ରକାର ଖାଦ୍ୟକୁ ଖାଇପାରନ୍ତି? ଏମାନେ ମଣିଷ ନା ଆଉ କିଛି? ନମ୍ବର 4ରେ ସାପ। ଏକଥା ମଧ୍ୟ ବିଶ୍ୱାସ କରିବା ପାଇଁ ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ହଁ, ଏକଥା ମଧ୍ୟ ସତ ଅଟେ। ଚୀନର ଲୋକମାନେ ସାପକୁ ମଧ୍ୟ ବହୁତ ଖୁସି ଖୁସିରେ ଖାଇଥାନ୍ତି। ଚୀନରେ ସାପକୁ ଖାଉଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ ଅଟେ। ଏହା ଆପଣଙ୍କୁ ସେଠାକାର ରେଷ୍ଟୁରାଣ୍ଟରେ ବହୁତ ସହଜରେ ମିଳିଯିବ। ଚାଲନ୍ତୁ ଦେଖିବା ଏହି ଚୀନର ଲୋକମାନେ ଏହି ବିଷାକ୍ତ ସାପକୁ କେମିତି ଭାବରେ ରୋଷେଇ କରନ୍ତି। ସବୁଠାରୁ ପ୍ରଥମେ ଏମାନେ ସବୁ ପ୍ରକାରର ବିଷାକ୍ତ ସାପକୁ ଧରିଥାନ୍ତି। ତାକୁ ଜୀବନରୁ ମାରିଦେବା ବଦଳରେ ସେହି ସାପ ଉପରେ ଗରମ ପାଣିକୁ ଢାଳି ଦେଇ ତାକୁ ସିଝେଇ ଦିଅନ୍ତି। ଯେତେବେଳେ ସାପ ପୁରାପୁରି ସିଝିଯାଏ, ତାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥାନ୍ତି। କେତେ ଥର ଏହି ସାପକୁ କାଟିଲା ପରେ ବି ହଲିଥାଏ, ସେଥିରେ ତାଙ୍କୁ କିଛି ବି ଫରକ ପଡ଼େ ନାହିଁ ଏବଂ ସେମାନେ ତାକୁ ଖାଇଥାନ୍ତି। ସେମାନେ ଏହା ଏଥିପାଇଁ କରିଥାନ୍ତି କି ସେମାନେ ଭାବନ୍ତି ଏପରି ଖାଇବା ଦ୍ୱାରା ଶରୀରରେ ରକ୍ତ ହୋଇଥାଏ। ଏମିତି ବି କୁହାଯାଏ କି ସବୁଜ ପନିପରିବା ଖାଇଲେ ମଧ୍ୟ ରକ୍ତ ହେଇଥାଏ। କିନ୍ତୁ ଏମାନଙ୍କୁ ଭାଇ କିଏ ବୁଝେଇବ? କ'ଣ ଆପଣମାନେ ଆଗରୁ କେବେ ଦେଖିଛନ୍ତି କାହାକୁ ସାପ ଖାଇବାର? ନମ୍ବର 5ରେ କୁକୁର ମୁଣ୍ଡ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, କୁକୁର ମୁଣ୍ଡ। ଏ ପର୍ଯ୍ୟନ୍ତ ଏହା ସବୁଠାରୁ ଅତି ଘୃଣ୍ୟ ଚାଇନିଜ୍ ଖାଦ୍ୟ କହିଲେ କିଛି ବି ଭୁଲ ହେବ ନାହିଁ। ଚାଲନ୍ତୁ ଜାଣିବା କୁକୁରକୁ ସେଠାରେ କେମିତି ରୋଷେଇ କରାଯାଏ। ସର୍ବପ୍ରଥମେ ସେମାନେ କୁକୁରକୁ ଧରି ଆଣନ୍ତି, ତାକୁ ନ ମାରିକି ଜିଅନ୍ତା ତା ଶରୀରରୁ ଚମଡ଼ାକୁ କାଢ଼ି ଦିଅନ୍ତି। ସେମାନେ ଏକଥା ଏଥିପାଇଁ କରନ୍ତି କି ଏଭଳି କରିବା ଦ୍ୱାରା ମାଂସ ସତେଜ ରହିଥାଏ। ଚମଡ଼ା କାଢ଼ି ସାରିଲା ପରେ ତାକୁ ଗରମ ପାଣିରେ ସିଝେଇ ଦିଅନ୍ତି। ସେ ପର୍ଯ୍ୟନ୍ତ ଏମିତି କରିଥାନ୍ତି ଯେ ପର୍ଯ୍ୟନ୍ତ କୁକୁରଟି ମରିନଥାଏ। ଯେତେବେଳେ କୁକୁର ମରିଯାଇଥାଏ, ଏମାନେ ତାର ମୁଣ୍ଡକୁ କାଟିକି ଅଲଗା କରିଦେଇଥାନ୍ତି। ତାପରେ ତାକୁ ରାନ୍ଧିଥାନ୍ତି। ତାପରେ ଏମାନେ ତାକୁ ଖାଇଥାନ୍ତି। ମୋ ମତରେ ଏମାନେ ବହୁତ ହି କୁତ୍ସିତ ପ୍ରକାରର ଲୋକ ଅଟନ୍ତି। ନମ୍ବର 6ରେ ବାଦୁଡ଼ି। ଚୀନର ଲୋକମାନେ ବାଦୁଡ଼ି ଖାଇବାରେ ବହୁତ ପ୍ରିୟ ଅଟନ୍ତି। ବର୍ତ୍ତମାନ ସାରା ଦୁନିଆ ଯେଉଁ ଭାଇରସ ସହିତ ଲଢ଼ୁଅଛି, କୁହାଯାଏ କି ଏହି ଭାଇରସ ବାଦୁଡ଼ି ଦ୍ୱାରା ହିଁ ମନୁଷ୍ୟକୁ ବ୍ୟାପିଛି, ତାପରେ ମନୁଷ୍ୟଠାରୁ ମନୁଷ୍ୟକୁ। ଦେଖନ୍ତୁ ଏହି ଲୋକମାନେ କେମିତି ବାଦୁଡ଼ିକୁ ଖାଉଛନ୍ତି, କେମିତି ଏଇ ଝିଅଟି ବାଦୁଡ଼ିର ସୁପ୍ ପିଉଛି। ଯେମିତିକି ଏମାନଙ୍କୁ ମଧ୍ୟ ଜଣାଅଛି କି ଏହି ବାଦୁଡ଼ିଠାରେ କେତେ ମାରାତ୍ମକ ଭାଇରସ ସବୁ ରହିଛି, କିନ୍ତୁ ତାଙ୍କୁ ଏହାଦ୍ୱାରା କିଛି ବି ଫରକ ପଡ଼ୁନାହିଁ। ଏମାନେ ତ କେବଳ ଜିଅନ୍ତା ଜୀବ ଦେଖି ଭାବିବେ ଯେମିତି ଖାଇବା ପାଇଁ ଲାଳାୟିତ ହୋଇଯାଉଛନ୍ତି। ଆଜି ଏହା ଯାହା ସବୁ ପୁରା ଦୁନିଆରେ ଘଟୁଛି, ତାହା ଏଇମାନଙ୍କ ଦ୍ୱାରା ହିଁ ଘଟୁଛି। ଏମାନେ ଏମିତି ପ୍ରକାରର ଜୀବକୁ ଖାଇଥାନ୍ତି ଯାହା ଭାଇରସକୁ ଜନ୍ମ ଦେଇଥାଏ। କ'ଣ ଆପଣମାନଙ୍କୁ ଲାଗୁଛି ଚୀନରେ ବାଦୁଡ଼ିକୁ ଖାଇବା ପାଇଁ ବ୍ୟାନ୍ ଲଗାଇଦେବା ଉଚିତ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ନମ୍ବର 7ରେ ମୂଷା। ହଁ, ଏହି ମୂଷା ଯିଏ ଆମ ଘରମାନଙ୍କରେ ବୁଲିଥାଏ, ଯାହାକୁ ଦେଖି ଆମମାନେ କେବେ କେବେ ଡରି ବି ଯାଆନ୍ତି। ଯଦି ଏହାକୁ ଚୀନର ଜାତୀୟ ଖାଦ୍ୟ ବୋଲି କୁହାଯିବ, ତାହେଲେ ଏହା କେବେ ବି ଭୁଲ ହେବ ନାହିଁ, କାରଣ ସେଠିକାର ଲୋକମାନେ ଏହାକୁ ଆଦୌ ଛାଡ଼ନ୍ତି ନାହିଁ। କାହିଁକି ନା ମୂଷାର ମାଂସ ଶସ୍ତା ଅଟେ ଏବଂ ଏହା ଅତି ସହଜରେ ମଧ୍ୟ ମିଳିଯାଇଥାଏ। ଆପଣମାନେ ଦେଖନ୍ତୁ କେମିତି ଜଣେ ଲୋକ ଗୋଟିଏ ପ୍ଲେଟ୍ରେ ଟମାଟୋ ସହିତ ଜିଅନ୍ତା ମୂଷା, ଯିଏକି ଯାଇପାରିବ ନାହିଁ, ତାକୁ ମଦ ସହିତ ଅତି ଖୁସି ଖୁସିରେ ଖାଉଛି। ଜିଅନ୍ତା ମୂଷା, ଏହାକୁ ବିଶ୍ୱାସ କରିବା ଟିକେ ମୁସ୍କିଲ ଅଟେ, କିନ୍ତୁ କ'ଣ କରିବା, ଆପଣମାନେ ନିଜେ ହିଁ ଦେଖି ନିଅନ୍ତୁ।
ନମ୍ବର 8ରେ ରେନବୋ ଲବଷ୍ଟର। ଏହି ଜୀବ ମଧ୍ୟ ସେଥିମଧ୍ୟରୁ ଗୋଟିଏ ଅଟେ, ଯାହାକୁ ଚୀନର ଲୋକମାନେ ମଧ୍ୟ ଛାଡ଼ିନଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି, କିନ୍ତୁ ଏମାନେ ଖାଇବା ପାଇଁ କେମିତି ଲାଗିଥାନ୍ତି, ତାହା କେବଳ ଚୀନର ଲୋକମାନେ ହିଁ କହିପାରିବେ। ଚୀନ ଦୁନିଆର ଏମିତି ଏକମାତ୍ର ଦେଶ ଅଟେ, ଯେଉଁଠାରେ ଏହି ଜୀବକୁ ହିଁ ଖିଆଯାଏ। ଏହାକୁ ଠିକ୍ ସାପ ଭଳି ରାନ୍ଧିଥାନ୍ତି। ଜୀବିତ ଥିବାବେଳେ ତା ଉପରେ ଗରମ ପାଣି ଢାଳି ସିଝେଇ ଦେଇଥାନ୍ତି ଏବଂ ଲଙ୍କା ମସଲା ପକାଇ ତାହାକୁ ଖାଇଥାନ୍ତି। ଏହି ଜୀବ ଆକାରରେ ଟିକିଏ ବଡ଼ ହୋଇଥାଏ। ଏଥିପାଇଁ ଏଠିକାର ଲୋକମାନେ ଏହାକୁ ରାନ୍ଧିବା ପାଇଁ ଠିକ୍ ବୋଲି ଭାବିଥାନ୍ତି। ଯଦି ଏହା ଟିକେ ଛୋଟ ସାଇଜ୍ର ହେଇଥାନ୍ତା, ତାହେଲେ ଏମାନେ ଏହାକୁ ମଧ୍ୟ ଜିଅନ୍ତା ଖାଇ ଦେଇଥାନ୍ତେ। ହୁଏତ ଛୋଟ ଆକାରର ରେନବୋ ଲବଷ୍ଟରକୁ ଏମାନେ ପ୍ରାୟ ଖାଉଥିବେ ମଧ୍ୟ, କାରଣ ଜିଅନ୍ତା ଜୀବକୁ ଖାଇବାରେ ଏ ଚୀନର ଲୋକମାନେ ସବୁଠାରୁ ଆଗରେ ଅଛନ୍ତି। ଆପଣମାନେ ଦେଖନ୍ତୁ, କେମିତି ଖୁସିରେ ଏ ଜୀବମାନଙ୍କୁ ସେମାନେ ଖାଉଛନ୍ତି। ନମ୍ବର 9ରେ ବିଷାକ୍ତ ମାଛ। ଯେଉଁମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏହା ଦୁନିଆର ସବୁଠାରୁ ମାରାତ୍ମକ ମାଛ ଅଟେ, କାରଣ ଏହା ଭିତରେ ବିଷ ଥାଏ। କିନ୍ତୁ ଚୀନର ଲୋକମାନଙ୍କୁ ଏସବୁ କିଛିରେ କିଛି ବି ଫରକ ପଡ଼େ ନାହିଁ। ଯିଏ ବିଷାକ୍ତ ସାପକୁ ରାନ୍ଧି ଖାଇପାରୁଛି, ଏହା ତ କେବଳ ମାଛ ଅଟେ। ଏହି ମାଛକୁ ରାନ୍ଧିବା ପାଇଁ ଜଣେ ଅଭିବ୍ୟକ୍ତ ରୋଷେୟାର ଆବଶ୍ୟକ ହୋଇଥାଏ, କାରଣ ତାକୁ ହିଁ ଜଣାଥାଏ ଏହି ମାଛରେ କେଉଁଠି ବିଷ ଥାଏ ଓ ତାକୁ କେମିତି ବାହାର କରିବାକୁ ପଡ଼ିଥାଏ। ଯଦି ବାହାର କରିବାରେ ସାମାନ୍ୟ ବି ଭୁଲ ହେଇଯାଏ, ତାହେଲେ ବିଷ ପୁରା ମାଛରେ ବ୍ୟାପି ଯାଇଥାଏ। ଏଥିପାଇଁ ଏହି ମାଛକୁ ଖାଉଥିବା ଲୋକଙ୍କୁ ରୋଷେୟା ପ୍ରତି ପୁରା ଭରସା ରହିବା ଉଚିତ, କାରଣ ସେ ତାଙ୍କ ପ୍ଲେଟରେ ମାଛ ବଦଳରେ ବିଷ ପରସୁ ନାହିଁ ତ। ଯଦି ଏହି ବିଷ ମାଛ ସହିତ ମଣିଷ ଶରୀରକୁ ଚାଲିଯାଏ, ତାହେଲେ ଆପଣମାନେ ଭାବିପାରୁଛନ୍ତି କ'ଣ ହେବ? କାହିଁକି ନା ଚୀନର ଲୋକମାନେ ଖାଇବାକୁ ନେଇ ଖତରନାକ ଖେଳାଳି ଅଟନ୍ତି। ତାଙ୍କୁ ଏସବୁରେ କୌଣସି ବି ଫରକ ପଡ଼େ ନାହିଁ। ନମ୍ବର 10ରେ ଗେଣ୍ଡା। ଏହା ମଧ୍ୟ ସେଥିମଧ୍ୟରୁ ଗୋଟିଏ ଜୀବ ଅଟେ, ଯାହାକୁ ଚୀନର ଲୋକମାନେ ସବୁଦିନ ଖାଇଥାନ୍ତି। ଏହାକୁ ଚୀନର ଜଳଖିଆ ଏବଂ ସନ୍ଧ୍ୟା ସମୟର ସ୍ନାକ୍ସ କହିଲେ ଭୁଲ ହେବ ନାହିଁ। ଚୀନର ଲୋକମାନେ ଏହାକୁ ସିଝେଇକି ଖାଇବା ପାଇଁ ତିଆରି କରନ୍ତି ଏବଂ ତାକୁ ପରିବା ସହିତ ମିଶେଇକି ଖାଇଥାନ୍ତି। ଏହି ଲୋକମାନେ ଏହା କହିଥାନ୍ତି, ଯଦି ଆପଣ ଏହାକୁ ଖାଇବେ, ତାହେଲେ ଆପଣଙ୍କର ରୋଗ ପ୍ରତିଶୋଧକ କ୍ରିୟା ଶକ୍ତିଶାଳୀ ହେଇଯିବ, ଆପଣଙ୍କୁ ରୋଗଠାରୁ ଦୂରେଇକି ରଖିବ। ଏ କଥାରେ କେତେ ସତ୍ୟତା ଅଛି, ତାହା ଆମେ ଦେଖିପାରୁଛନ୍ତି। ଯଦି ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଏତେ ଭଲ, ତାହେଲେ ଏ ଭାଇରସ ଶେଷରେ ଚାଇନାରୁ କେମିତି ବ୍ୟାପିବା ଆରମ୍ଭ କଲା? ଆପଣମାନେ ଚୀନ ଏବଂ ଏଠାରେ ରହୁଥିବା ଚାଇନିଜ୍ ଲୋକମାନଙ୍କ ପ୍ରତି କ'ଣ ବିଚାର ରଖିଛନ୍ତି, ସ୍ପଷ୍ଟ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।